ଯେଉଁଦିନଠୁ ଲକଡାଉନ ଡିକ୍ଲେୟାର ହେଇଛି, ସେଦିନଠୁ ପୁରା କଡ଼ାକଡ଼ି ଭାବରେ ହେଇ ଆରମ୍ଭ ହେଇଯାଇଛି। ତଥାପି ଲୋକମାନେ ପ୍ରଥମ ଦିନେ ଟିକେ ସଚେତନ ଏତେ ହେଇନଥିଲେ, ବଟ୍ ତଥାପି ଯେ ଆମର ପନିପରିବା ଯେହେତୁ NH ଉପରେ ଅଛି, ତା ପାଇଁ ଟିକେ ଭିଡ଼ ହେଉଥିଲା। ସେଇଟା ବହୁତ ଦିନରୁ ଚାଲି ଆସିଥିଲା। ତ ତାକୁ ଆମେ ଲାଗି ପଡ଼ିକି ସମସ୍ତେ ତାକୁ ଆମେ ତିନି ଜାଗାରେ ସିଫ୍ଟ କରିଦେଇଛୁ, ଯେଉଁଟାକି NH ଉପରେ ବହୁତ ଭିଡ଼ ହେଉଥିଲା। ଆଉ ଯେହେତୁ ବୋରିଗୁମା ଗୋଟେ ପନିପରିବାର ମାନେ ମେନ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ତ ସେଇଥିପାଇଁ ସେକୁ ଆମେ ତିନି ଜାଗାରେ ବ୍ଲକ କଲୋନୀ, ସନ୍ତୋଷୀମା ମନ୍ଦିର ଏବଂ ଏପଟେ କୋଟପାଡ଼ ଗୋଟେ ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଆମେ ସିଫ୍ଟ କରିଦେଇଛୁ, ଯାହାଫଳରେ ଲୋକମାନେ ବହୁତ ଏବେ ଗହଳିଟା କମିଯାଇଛି ଏବଂ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ସମସ୍ତେ ରହୁଛନ୍ତି। ଏବଂ ଅନଲି 2 ଆୱାର୍ସ ସେମାନଙ୍କୁ ରଖାହେଇଛି, ଯେଉଁକି 2 and half an hours ଭିତରେ ଲୋକମାନେ ଆସୁଛନ୍ତି ଏବଂ ଇମିଡ଼ିଏଟ୍ ଡିସ୍ପୋଜ୍ ଅଫ୍ ହେଇଯାଉଛନ୍ତି, that two B without motor ସାଇକେଲରେ। ଏଇ ଯେଉଁ କାଲି ହେଲା ପରେ ବି ଆମେ ଦୁଇଟା କେସ୍ କରିଥିଲୁ। କେସ୍ କଲା ପରେ ବି 48 ମୋଟର ସାଇକେଲ ଆମେ ଜବତି କରିଛୁ ଆଉ କେସ୍ ବି ହେଇଛି। ଏବଂ ଗୋଟେ ପାନ ଦୋକାନ ଖୋଲା ଥିଲା, ଚା ଟି ଷ୍ଟଲ୍, ତାକୁ ମଧ୍ୟ ଆମେ ଗୋଟେ ଆଣିକି ଗୋଟେ କେସ୍ କରିଛୁ। ଆଣ୍ଡ ଆମର ଯାହା ଗାଇଡ଼ଲାଇନ୍ସ ହିସାବରେ ଏସେନ୍ସିଆଲ କମୋଡ଼ିଟି ସପ୍ ଗୁଡ଼ାକ ଖୋଲା ରହିବ ଏବଂ
କେତେଟା ପର୍ଯ୍ୟନ୍ତ ଖୋଲା ରହିବ?
ଏସେନ୍ସିଆଲ କମୋଡ଼ିଟିକୁ ସେମିତି ଆମେ ସେମିତି ଆମେ 2 ଆୱାର୍ସ ପାଇଁ ସକାଳେ ରଖିଦେଇଛୁ, ଯେହେତୁ ସେଇଗୁଡ଼ାକ ଦିନ ସାରା ରହିଲେ ଲୋକମାନେ ବହୁତ ଭିଡ଼ କରୁଛନ୍ତି, ଅନନେସେସରି ଗୋଟେ ଗୋଟେ ସାମାନ ପାଇଁ 100 ଥର ଆସୁଛନ୍ତି। ତେଣୁ ଟୁ ଆଣ୍ଡ ସକାଳୁ 10ଟା 10:30 ଭିତରେ all essential commodity except medicine store and milk, ପାଣି ଏସବୁ ଛାଡ଼ିକି ପନିପରିବା, ଗ୍ରୋସରୀ ବନ୍ଦ ହେଇଯାଉଛି। ଆଉ ବାକି ଯାହା ସିଷ୍ଟମରେ ଲୋକମାନେ ଠିକ୍ ଭାବରେ ଚାଲୁ।